ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ପ୍ରସଙ୍ଗ ହେଉଛି, ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପାଖରେ କ'ଣ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନାହିଁ? ଏକଥା ଆମେ ଏଇଥିପାଇଁ ରଖିଛୁ, ଏ ପ୍ରସଙ୍ଗକୁ ଏଇଥିପାଇଁ ରଖିଛୁ, ଯୋଉ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଏଥିରେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ। ଯୋଉ ଘାସିରାମ ମାଝୀ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼େଇ କରୁଥିଲେ ଏବଂ ତାଙ୍କ ପାଖରେ 50,000 ଭୋଟ ଯାଇ ପହଞ୍ଚିଥିଲା। ତାଙ୍କର ହାତରେ ଭୋଟ ରହିଛି 50,000। ଯୋଉଭଳି ଭାବରେ ପିସିସି ସଭାପତି ଗୋଟେ ଚିଠି କରିଛନ୍ତି ତାଙ୍କ ଦଳର ନେତାମାନଙ୍କ ଠାରୁ ତାଙ୍କ କର୍ମୀମାନଙ୍କ ପର୍ଯ୍ୟନ୍ତ ଏବଂ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି, ତ ଯୋଉ ପୋଷ୍ଟଟି ତାଙ୍କ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ତାଙ୍କର କଂଗ୍ରେସର ନେତା, କଂଗ୍ରେସର କର୍ମୀମାନଙ୍କୁ ମଧ୍ୟ ଏହା ପଠାଯାଇଛି। ସେଥିରେ ଉଲ୍ଲେଖ କରାଯାଇଛି, ଯୋଉ ବିଜେଡି, ଯୋଉ ବିଜେପି ଦଳ ଭାଇ ଭାଇ ହୋଇ ଲଢେଇ କରୁଛନ୍ତି କଂଗ୍ରେସ ସହ, ତ ତାଙ୍କୁ ପ୍ରତିହତ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ, ଆମ ସହ ବାହୁବଳ ନାହିଁ, ନେତା ମନ୍ତ୍ରୀ କହି ନାହାନ୍ତି। ତ ଆମକୁ ଏଠି ବାହୁବଳ ଦରକାର, ଅର୍ଥବଳ ଦରକାର ଏବଂ ଲୋକଙ୍କର ବଳ ଦରକାର। ଦେଲେ ଆମେ ନୂଆପଡ଼ାରେ ଦୁଇ ଦଳ ସହ ଲଢ଼େଇ କରି ବିଜୟର ମୁକୁଟ ପିନ୍ଧାଇବୁ ଘାସିରାମ ମାଝୀକୁ। ଯୋଉଭଳି ଭାବରେ ସେଥିରେ ଉଲ୍ଲେଖ କରାଯାଇଛି, ଆମକୁ ଟଙ୍କା ଦିଅ, କଂଗ୍ରେସ ପାଖରେ ଟଙ୍କା ନାହିଁ। କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ନେତାମାନେ ରହିଛନ୍ତି, କୁହାଯାଇଛି ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ସାହାଯ୍ୟ କରି ଘାସିରାମ ମାଝୀଙ୍କୁ ଜୟଯୁକ୍ତ କରନ୍ତୁ। ଘାସିରାମ ମାଝୀଙ୍କ ପାଖରେ ମଧ୍ୟ ଟଙ୍କା ନାହିଁ କି ପିସିସି ସଭାପତିଙ୍କ ପାଖରେ ଟଙ୍କା ନାହିଁ। ସେଥିପାଇଁ ସେ ଦଳର କର୍ମୀଙ୍କ ଠାରୁ ଆରମ୍ଭ କରି ନେତାମାନଙ୍କୁ ପ୍ରସ୍ତାବ ଦେଇଛନ୍ତି ଏବଂ ଟଙ୍କା ମାଗିଛନ୍ତି। ସେଇଭଳି ଭାବରେ ସେ ଏବଂ କହିଛନ୍ତି, ନୂଆପଡ଼ା ଆସିବା ପାଇଁ ଯୋଉ କର୍ମୀ ହୁଅନ୍ତୁ, ଯୋଉ ନେତା ହୁଅନ୍ତୁ, ଆସିବା ପାଇଁ ଚାହୁଁଛନ୍ତି, ଆପଣ ସୁଜିତ କୁମାର ପାଢ଼ୀଙ୍କୁ କଣ୍ଟାକ୍ଟ କରି ଆସିବେ ଏବଂ ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଘାସିରାମ ମାଝୀଙ୍କୁ ଜିତାଇବାରେ ସହାୟକ କରିବେ। ଏବଂ ଏହା ମଧ୍ୟରେ ଯୋଉ ପିସିସି କୋଷାଧ୍ୟକ୍ଷ ରହିଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ, ତାଙ୍କୁ କହିଛନ୍ତି, ଯୋଉମାନେ ଟଙ୍କାର ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ନମ୍ବର ମଧ୍ୟ ଦେଇଛନ୍ତି, ତାଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ କଂଗ୍ରେସକୁ ସହାୟତାର ହାତ ବଢ଼ାନ୍ତୁ। ଏଇଭଳି ଭାବରେ କଂଗ୍ରେସର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଯାଉଛି। ଯୋଉ କଂଗ୍ରେସ, ଇଣ୍ଡିଆ ନେସନ କଂଗ୍ରେସ, ଯୋଉ ଦଳ କହିବାକୁ ଗଲେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲା, ଯୋଉ ଦଳ ଆଞ୍ଚଳିକ ଦଳ ନୁହେଁ, ଯୋଉ ଦଳ ପାଖରେ ପର୍ଯ୍ୟାପ୍ତ ଟଙ୍କା ଥିଲା, ସେ ଦଳ ପାଖରେ ଆଜି ଟଙ୍କା ନାହିଁ ବୋଲି ପିସିସି ସଭାପତି ଗୋଟିଏ ଏମଏଲଏ କୁ, ଘାସିରାମ ମାଝୀଙ୍କୁ ନୂଆପଡ଼ାରୁ ଜିତାଇବା ପାଇଁ ଅସମର୍ଥ ହୋଇଛନ୍ତି। ଯୋଉ ନିର୍ବାଚନ ଲଢିବା ପାଇଁ ହେଲେ ଘାସିରାମ ମାଝୀଙ୍କୁ ପର୍ଯ୍ୟାପ୍ତ ଟଙ୍କା ଦରକାର। ଟଙ୍କା ପିସିସି ସଭାପତିଙ୍କ ପାଖରେ ଟଙ୍କା ନାହିଁ। ସିଏ ଡାଇରେକ୍ଟଲି ଏଭଳି ଭାବରେ ଗୋଟେ ଚିଠି କରିଛନ୍ତି, ତ ଲୋକମାନଙ୍କ ମଧ୍ୟରେ କଂଗ୍ରେସ ପ୍ରତି କୋଉଠି ନା କୋଉଠି ଗୋଟିଏ ଦୁର୍ବଳତା ସୃଷ୍ଟି ହେଲାଣି। ଏଇଭଳି ପୋଷ୍ଟ ତାଙ୍କର ପ୍ଲସ୍ ପଏଣ୍ଟ ରହିବ ନୂଆପଡ଼ାବାସୀଙ୍କ ପ୍ରତି କି ମାଇନସ୍ ପଏଣ୍ଟ ରହିବ, ତାହା ନିର୍ବାଚନର ଫଳାଫଳ ପରେ ଜଣାପଡ଼ିବ। ଯେଉଁଭଳି ଭାବରେ ଭାରତର ଦୁଇଟି ପ୍ରମୁଖ ରାଷ୍ଟ୍ରୀୟ ଦଳ ହେଉଛି କଂଗ୍ରେସ ଏବଂ ବିଜେପି, ତ ବିଜେପି ଏବେ ସରକାରରେ ରହି ତା ପାଖରେ ପର୍ଯ୍ୟାପ୍ତ ଟଙ୍କା ରହିଛି, ପର୍ଯ୍ୟାପ୍ତ ଲୋକ ରହିଛନ୍ତି, ପର୍ଯ୍ୟାପ୍ତ ଭାବରେ ଲଢ଼େଇ କରିବା ପାଇଁ ଲୋକ ମଇଦାନକୁ ଆସୁଛନ୍ତି। ସେଇଭଳି ଭାବରେ କଂଗ୍ରେସ ପାଖରେ, ଗୋଟିଏ ଜାତୀୟ ଦଳ କଂଗ୍ରେସ ପାଖରେ ନା ଟଙ୍କା ଅଛି, ନା ଲୋକଙ୍କ ବଳ ରହିଛି, ନା ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ହାତ ରହିଛି, ଯୋଉଥିରେ କଂଗ୍ରେସର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଇଯାଉଛି। ଏବଂ ଇଲେକ୍ସନ ଲଢ଼ିବା ପାଇଁ ଗୋଟିଏ ଏମଏଲଏ, ଗୋଟିଏ ବିଧାୟକ ନୂଆପଡ଼ାରେ ଜିତାଇବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ, ଯୋଉଥିରେ କି ସେ ସମସ୍ତ କର୍ମୀ ସହ ନେତାମାନଙ୍କୁ ଟଙ୍କା ମାଗିଛନ୍ତି। ସିଧାସଳଖ ନ କହିପାରି ଚିଠି ମାଧ୍ୟମରେ ଟଙ୍କା ମାଗିଛନ୍ତି। ଯେଉଁଭଳି ଭାବରେ ଯୋଉ ନୂଆପଡ଼ାରେ ଏଭଳି ଇଲେକ୍ସନ ହବ, କଂଗ୍ରେସ, ବିଜେଡି ଏବଂ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହବାର ଚାନ୍ସ ରହିଛି। କାହିଁକି ନା ଯୋଉ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ରହିଛନ୍ତି, ସେ କାଲି ଯୋଉଭଳି ଭାବରେ ତାଙ୍କ କର୍ମୀମାନଙ୍କ ସହ ପ୍ରାର୍ଥୀପତ୍ର ନେଇ ଦାଖଲ କରିଥିଲେ, ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ବିଜେପି ଦଳର ନେତା ମନ୍ତ୍ରୀଙ୍କ ସହ କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ଦେଖି ସେମାନଙ୍କର ହୁସ୍ ଉଡ଼ି ଯାଇଥିଲା। ସେଇଭଳି ଭାବରେ ପିସିସି ସଭାପତି ଏହାକୁ ଆଖି ଆଗରେ ରଖି ଆଜି ସମସ୍ତଙ୍କୁ ଚିଠି କରିଛନ୍ତି। କାହିଁକି ନା ତାଙ୍କୁ ନୂଆପଡ଼ାରେ ଘାସିରାମ ମାଝୀଙ୍କୁ ଜିତିବା ପାଇଁ କଷ୍ଟ କରିବା ପାଇଁ ପଡ଼ିବ। ଯାହା ଏହା ଆଗରୁ ଯୋଉ ତୁଳସୀ ଗଣନାଟ୍ୟର ନାଣ୍ଡୁ ବାବୁଙ୍କୁ 50 ଲକ୍ଷ ଟଙ୍କା ମାଗୁଥିଲେ ବୋଲି କହିଥିଲେ, ଯଦି ତମେ 50 ଲକ୍ଷ ଟଙ୍କା ଦେବ ତାହେଲେ ଆମେ ତମକୁ କଂଗ୍ରେସରେ ସାମିଲ କରାଇବା। ଏହି ତଥ୍ୟରୁ ଯାହା ଜଣା ପଡୁଛି, ନାଣ୍ଡୁ ବାବୁ ଯାହା କହୁଥିଲେ ସତ କଥା କହୁଥିଲେ। କାହିଁକି ନା ପିସିସି ସଭାପତି ଏଇଭଳି ଭାବରେ ସମସ୍ତଙ୍କୁ ଚିଠି କରି ଲେଖିଛନ୍ତି।